ରାତି ପାହିଲେ ହୋଇଥାନ୍ତା ଝିଅ ବାହାଘର, ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ଝିଅ ବାହାଘର ପାଇଁ ଧାର ଉଧାର କରି ଆଣିଥିବା ରାସନ ସାମଗ୍ରୀକୁ ଖାଇ ନଷ୍ଟ କରିଦେଲେ ୨୭ଟିକିଆ ହାତୀପଲ। ଏଥିସହ ଟେଣ୍ଟକୁ ଭାଙ୍ଗି ଛିନଛତ୍ର କରିଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ପଦ୍ମପୁର ଗାଁରେ। ଗାଁର ଦ୍ୟୁତିକୃଷ୍ଣ ନାୟକ ତାଙ୍କ ଝିଅ ବାହାଘର ପାଇଁ ଏସବୁ ଜିନିଷ ରଖିଥିବା ବେଳେ ହାତୀପଲ ସବୁ ନଷ୍ଟ କରିଦେଇଛନ୍ତି। ହାତୀପଲ ଗାଁ ଭିତରକୁ ପଶି ଗାଁରେ ୪ଟି ଘର ଭାଙ୍ଗିଦେବା ସହିତ ଦ୍ୟୁତିକୃଷ୍ଣଙ୍କ ଘରର ଝରକାକୁ ଭାଙ୍ଗି ଘର ଭିତରେ ଥିବା ଚାଉଳ, ଡାଲି, ଚିନି, ଆଳୁ, ପିଆଜ, ମୁଢ଼ି ବସ୍ତାକୁ ଟେକି ନେଇ ଖାଇ ନଷ୍ଟ କରିଦେଇଛନ୍ତି। ଦିନ ମଜୁରିଆ ଭାବେ କାମ କରି ଝିଅ ବାହାଘର କରୁଥିବା ଦ୍ୟୁତିକୃଷ୍ଣ ଏବଂ ତାଙ୍କ ପରିବାର କିପରି ଆସନ୍ତାକାଲି ଝିଅର ବାହାଘର କରିବେ ସେହି ଚିନ୍ତାରେ ପଡ଼ିଛନ୍ତି। ବନ ବିଭାଗ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପ୍ରାୟ ରାତି ୨ଟା କି ତାର କେତେ ହେବ ଜଣା ନାହିଁ, କିନ୍ତୁ ମୋ ଝିଅର କାଲି ଆସନ୍ତାକାଲି ବାହାଘର, ଆଉ ରାସନ ସାମାନ ଅଣା ହେଇଥିଲା ସବୁ ଆମର ଚିନି, ଚାଉଳ ଆଉ ଡାଲି, ଆଳୁ, ପିଆଜ ଆଉ କିଛି ମୁଢ଼ି ପୁରା, ଆଉ ସେଗୁଡ଼ାକ ସେ ଖାଇ ଦେଇଛନ୍ତି।
ଆମେ ତ ଚାଷୀବନ୍ଦୀ ଲୋକ ନା, ଧାର ଉଧାର କରି କରିଥିଲୁ। ଆଉ ଆସନ୍ତାକାଲି ବାହାଘର, ଯାହାଠୁ ବି ଆଣିଥିଲୁ ସିଏ କ'ଣ ଆମକୁ ଦେବ କି? ଆଉ ଆମେ ବହୁତ ଚିନ୍ତାରେ ପଡ଼ିଯାଇଛୁ, ଝିଅ ବାହାଘର କେମିତି କରିବୁ। ଆଉ ଯଦି ଠାକୁରଙ୍କର ଇଚ୍ଛା ହୁଏ, କୌଣସି ତରଫରୁ ଯଦି ଆମେ ପାଇଯାଆନ୍ତୁ, ସୁରୁଖୁରୁରେ ହେଇଯାନ୍ତା, ଆଉ ଏଇଆ ବୋଲି ଆମେ ଆଶା କରୁଛୁ।
ଧାର ଉଧାର କରି ଏପଟ ସେପଟ କରିକି ଯୋଗାଡ଼ କରିଥିଲୁ, ଝିଅ ବାହାଘରଟା ଅଛି ଯେହେତୁ, ତେଣୁ ଯୋଗାଡ଼ ଯନ୍ତ୍ର କରିଥିଲୁ, ତାକୁ ତ ନଷ୍ଟ କରିଦେଲେ ସବୁ ଖାଇକି, ଆଉ କ'ଣ କରାଯିବ? ବରଯାତ୍ରୀ ତ ଆସିବେ, ତାଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରିବୁ ଟିକେ ଚିନ୍ତାରେ ଅଛୁ।